ये बाप्पा ये, या भक्तांना दर्शन द्यायला ये.
होय.
आपल्याला फक्त दोनच गोष्टी आवडतात, गणपतीची गाणी आणि आपला लाडका.
Guys, ମୁଁ ଏବେ ପହଞ୍ଚି ସାରିଛି ଗଣେଶ ମୂର୍ତ୍ତି ପାଖରେ। ଆଉ ଦେଖନ୍ତୁ, ମୋ ସାଙ୍ଗମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ମୋ ଭାଇଟି ଜଣେ ଏ ମୂର୍ତ୍ତିଟାକୁ ନିଜେ ବନେଇଛି ନିଜ ହାତରେ। ଆଉ ଦେଖନ୍ତୁ, ଆସନ୍ତୁ ଟିକେ କଥା ହେଇଯିବା ଭାଇ ସହ। ଆଉ କେମିତି, କେତେ ଦିନ ଲାଗିଥିଲା ଭାଇ?
ଏ ମୂର୍ତ୍ତିଟା ବନେଇବା ପାଇଁ ମାସଟିଏ ଲାଗିଥିଲା।
ଓହୋ। ଆଉ କେତେ ଜଣ ପ୍ରାୟ ବନେଇଛ?
ଏ ମୂର୍ତ୍ତିଟାକୁ ବନେଇବା ପାଇଁ 9 ଜଣ ପ୍ରାୟ ଲାଗିଥିଲା।
ଓହୋ। ତମେ ସ୍କୁଲ ଟ୍ୟୁସନ ଯାଇ ବି ତମେ ମୂର୍ତ୍ତିଟା ବନେଇଥିଲ? ଆଉ ମୂର୍ତ୍ତିଟି କେମିତି ଲାଗିଲା ତମକୁ ପୂଜା କରିକି, ଟିକେ କୁହନ୍ତୁ କ୍ୟାମେରା ସାମ୍ନାରେ।
ମୂର୍ତ୍ତିଟା ପୂଜା କରି ଆମକୁ ଏମିତି ଖୁସି ଲାଗିଲା ଯେ ପ୍ରଭୁ ଆମ ପାଖରେ ଅଛନ୍ତି ବୋଲି ଲାଗୁଛି।
ଓହୋ। ପିଲାମାନେ କିଛି କୁହ।
ଆଉ ପୂଜା କରି ତ 5 ଦିନ 4 ଦିନ କାଳ ରହିଲା, ବହୁତ ଖୁସି ଲାଗିଲା। କାହିଁକିନା 4 ଦିନ କାଳ ଆମ ଭଗବାନ ଆମ ପାଖରେ ରହିଛନ୍ତି, ବହୁତ ଖୁସି ଲାଗିଲା।
ଆମକୁ ମୂର୍ତ୍ତି ବସିକି ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ନିଜେ ବନେଇଛୁ। ପ୍ରଭୁ ଆମ ପାଖରେ 5 ଦିନ ରହିଲେ, କାଲି ତ
क्या गुंडा बनेगा रे तू?
ଦୁଃଖର କଥା କାଲି। ଏତେ ଦିନ ଆମକୁ ବହୁତ ଖୁସି ଲାଗିଛି। ଆଉ ମୁଁ ଆଉ କିଛି କହିବାକୁ ଚାହୁଁନି।
ପାଖରେ ପହଞ୍ଚି ସାରିଛେ ଏବେ କର୍ତ୍ତା, ଆଉ କର୍ତ୍ତା ସହ ଟିକେ କଥା ହେଇଯିବା, ଆସନ୍ତୁ। ତ ଭାଇ, କେମିତି ପୂଜା ପାଠ କରିଲ ଟିକେ କୁହନ୍ତୁ।
ପ୍ରଭୁଙ୍କ ଯାହା ଇଚ୍ଛା ଥିଲା ତାହା ଅନୁସାରେ କରାଗଲା। ଆଉ ପ୍ରଭୁଙ୍କ ଯାହା ଇଚ୍ଛା ଥିଲା ସେମିତିଆ ହେଲା। ଆଉ ବହୁତ ଖୁସି ଲାଗୁଛି, କାରଣ ମୋତେ କର୍ତ୍ତା ହିସାବରେ ପ୍ରଭୁ ବାଛିଥିବାରୁ, ଏତିକି ଦିନ ପ୍ରଭୁଙ୍କ ସେବା କରିଥିବାରୁ ମୋତେ ଟିକେ ଖୁସି ଲାଗୁଛି। ମୋତେ ଦୁଃଖ ମଧ୍ୟ ଲାଗୁଛି, ପ୍ରଭୁ କାଲି ଚାଲିଯିବେ। ସେଥିପାଇଁ ଭଗବାନ ଏବେ ଆର ବର୍ଷ ଥିବି ବେଲେ ଆରଥରକୁ ମଧ୍ୟ ପ୍ରଭୁଙ୍କ ସେବା କରିବାକୁ ଗୋଟେ ସୁଯୋଗ ମିଳୁ ମୁଁ ଏତିକି।
କର।